କଟା ହବ ତ।
चलो, मामा है पीछे, चलो।
She is the that girl, right? That girl. The actress. पता चला देखे ग्लैमर।
सीरियल कौन सी फिल्म? उड़ीसा के लोकल लैंग्वेज में क्या लोकल मिलेगा, पकड़ना पड़ेगा।
हाँ, आपका
ବାଟା ର ନୂଆ ସୋରୁମ ଖୋଲିଲା, ଆସିଥିଲେ, ଭିଜିଟ୍ କ'ଣ ଦେଖିଲେ, କ'ଣ ଦେଖିଲେ?
ତ ଗୋଟେ ବଢ଼ିଆ ଦିନ, ବଢ଼ିଆ ଖବର ସମସ୍ତଙ୍କ ପାଇଁ। ଖବରଟା ଏଇଆ ଯେ ବାଟାର ନୂଆ ସୋରୁମ୍ ଖୋଲିଲା ଜାଗମରା ନ୍ୟୁ ରୋଡ଼ରେ, ଯେଉଁ ଜାଗମରା ଫୁଡ୍ କୋର୍ଟ ଅଛି ତାରି ପାଖରେ। ବାଟା କହିଲେ it's an emotion. ପିଲାଦିନରୁ ମୁଁ ବି ଯେବେ ଛୋଟ ଛୁଆଟେ ହେଇଥାଏ, ସ୍କୁଲ ଯାଏ, ସ୍କୁଲ ସୁଜ୍ ଆଣୁ କି କିଛି ବି ହେଇଯାଉ, ବାବା ନେଇକି ଯାଆନ୍ତି ଗୋଟିଏ ଜାଗାକୁ, ସେଇଟା ହେଉଛି ବାଟା। ତ ବାଟା is an emotion. ତ ସେବେଠୁ ସେ ଇମୋସନ୍ଟା କ୍ୟାରି ଫରୱାର୍ଡ଼ ହେଇକି ଆସିଛି and I am very happy today କି ମୁଁ ଏଇ ଜାଗାରେ ଆସିକି ଅଛି as a guest, and it is a like blessing for all the people of Bhubaneswar କି ବହୁତ ଡିଫରେଣ୍ଟ ଡିଫରେଣ୍ଟ ଜାଗାରେ ଡିଫରେଣ୍ଟ ଡିଫରେଣ୍ଟ ଆଉଟଲେଟ୍ସ ଅଛି, ବଟ୍ ଏଇ ଯେଉଁ ଆଉଟଲେଟ୍ଟା, ଏଇଟା ଗୋଟେ official franchise, first official franchise of Bata. So please ଏଠିକି ଆସନ୍ତୁ, ଜାଗମରା ନ୍ୟୁ ରୋଡ଼ରେ ଅଛି ଷ୍ଟୋରଟି, ଆଣ୍ଡ ନିଜର ରିକ୍ୱାୟାର୍ଡ଼ ଫୁଟୱେୟାର୍ସ ଏଠୁ ନେଇଯାଆନ୍ତୁ। ସବୁ ଟାଇପ୍ର ଫୁଟୱେୟାର ଏଇଠି ଅଛି। ସୋ କାହିଁ ଅପେକ୍ଷା ଆଉ କାହିଁ କରୁଛନ୍ତି? ଜଲ୍ଦି ଆସନ୍ତୁ, ନେଇକି ଯାଆନ୍ତୁ।
ମ୍ୟୁଜିକଟା ଟିକେ ବନ୍ଦ କରିଦିଅନ୍ତୁ।
ହଁ, ଚलो, ନାଁଟା କହି କହିବ।
କିଛି ପଚାରିବେନି?
ହଁ, ମୁଁ ପଚାରୁଛି।
ପ୍ଲିଜ୍ ଆସ୍କ। ହଁ, ସେମିତି ଖାଲି କୁହନି କହିବାକୁ। ଇଣ୍ଡିଆ ଜିତିଛି, ସେଇ ବିଷୟରେ କହିଦେବି। ନମସ୍କାର, ମୁଁ ମନସ୍ୱିନୀ।
ଆଜିର ଇଭେଣ୍ଟ ବିଷୟରେ କ'ଣ କହିବେ? ବାଟା ଗୋଟେ ନୂଆ ସୋରୁମ ଓପନ ଆପଣ ବାଟାକୁ କେତେ ଭଲ ପାଆନ୍ତି?
ୟେସ୍। ମୁଁ ଫାର୍ଷ୍ଟ କହିବି, ମୁଁ ନିଜକୁ ବହୁତ ଭଲ ପାଏ। ଆପଣ ଯଦି ନିଜକୁ ଭଲ ପାଇବେ, ତାହେଲେ ନିଜ ପାଇଁ କିଛି ଭଲ ଭଲ ଜିନିଷ କରିବେ। ଯେମିତିକି ଆମେ ସୋରୁମ୍ ହଉ କିମ୍ବା କିଛି ବି ବିଜନେସ୍ ଓପନ୍ କରୁ, ତ ସେଇଟା ନିଜକୁ ପ୍ୟାମ୍ପର କରିବା ପାଇଁ କରିଥାନ୍ତି ଆଣ୍ଡ କଷ୍ଟମରମାନଙ୍କ ପାଇଁ ଜିନିଷଟା ଥାଏ। ସୋ ଯେମିତି କୁହନ୍ତି ନା, ପାଦରେ ଆମର ସୁଜ୍ ରହେ, କିନ୍ତୁ ସେଇଟା ବହୁତ ଇମ୍ପର୍ଟାଣ୍ଟ, କାରଣ ଏମିତି ଦେଖିବାକୁ ଗଲେ ଯଦି ଆପଣ ଡକ୍ଟର୍ସକୁ ବି ପଚାରିବେ, ତାହେଲେ ମୁଁ ଯେତିକି ନଲେଜରେ ଅଛି, ଆପଣ ଚପଲ ଯେଉଁଟା ଖରାପ ହେଇଯିବ ନା, ସେଟା ୟୁଜ୍ କରିବା କଥା ନୁହେଁ ଆଣ୍ଡ ଫ୍ୟାସନ୍ ସେନ୍ସକୁ ବି ଦେଖିକି। ସୋ ମୁଁ ବାଟା ପ୍ରିଫର୍ କରେ because ତାର ଯେତେବେଳେ ମୁଁ ୟୁଜ୍ କରିଛି, ମୋତେ ବହୁତ ଭଲ ଲାଗିଛି ଆଣ୍ଡ ଲଙ୍ଗ୍ ଲାଷ୍ଟିଂ ଥାଏ, ଆଫୋର୍ଡେବଲ୍ ବି ଥାଏ, ସେମିତି ନାହିଁ ଯେ ବହୁତ ଓଭର ପ୍ରାଇସ୍ ଥାଏ। ସୋ ମୁଁ ବହୁତ ପ୍ରିଫର୍ କରେ ଆଣ୍ଡ ଆଜ୍ ଅ ଗେଷ୍ଟ ଆସିକି ମୁଁ ବହୁତ ଏକ୍ସାଇଟେଡ଼୍ ଅଛି।
ଏଇ ଲୋକେସନ
କାହାକୁ ବି ହେବ।
अग्रवाल।
ये जो बाटा शोरूम के बारे में क्या बोलेंगे, आज ओपनिंग हुआ?
मैं बहुत खुश हूँ कि अब्दुल जी हमारे साथ जुड़े हैं इस सफ़र में, कि बाटा उन्होंने भुवनेश्वर में हम पे भरोसा करा और बाटा का स्टोर खोला। और मैं आग्रह करता हूँ भुवनेश्वर के लोगों के साथ कि आए, हमारे शॉप पे विज़िट करें और हमारे नए वैरायटीज़ में चूज़ करें और अपना पसंदीदा जूता लेके जाए।
तीन टाइप के लोग होते हैं, जिसके पास पैसा ज़्यादा होता है, किसके पास कम होता है, मिडिल क्लास फैमिली। एक गरीब का लोग बाटा को कैसे पहनेगा? मतलब कितना अफोर्डेबल प्राइस है?
बाटा की एक खासियत है कि बाटा में एक रिक्शा वाला भी आता है और एक मर्सिडीज़ वाला भी आता है। रिक्शा वाला भी इधर उनको भी चप्पल मिल जाएगा, उसको 300 रुपये का चप्पल मिल जाएगा। अगर आपके पास स्पेंड करने की कैपेसिटी है तो आपके पास 12,000 से 13,000 का भी जूता मिल जाएगा। तो ये खासियत सिर्फ बाटा में है, ये वाली ब्रांड में।
आप खुद बाटा पहनते हैं?
मैं खुद, मेरे पास भी फॉर्मल शूज़ बाटा का है, लेकिन मैं फिर आग्रह करूँगा लोगों के साथ कि आजकल रनिंग शूज़ भी बाटा बनाती है पावर ब्रांड में, तो आप लोग ट्राई करें और अनुभव लें। Thank you.
बताइए जो
Jagamara Lane 8 in Malik Complex हमारा नया स्टोर है।